ନମସ୍କାର ସାଙ୍ଗମାନେ, ଆଜି ହେଉଛି ଆମ ବୁଢ଼ାବାପାଙ୍କର 10ତମ ଶ୍ରାଦ୍ଧ ବାର୍ଷିକୀ। ତ ମୁଁ ଆସିଲା ବେଳକୁ ବୋଉ ଅଧା ଅଧି ରୋଷେଇ କରିସାରିଥିଲେ। ତାପରେ ମୋତେ କହିଲେ ପିଠା କରିବାକୁ, ତ ମୁଁ ଏଠି ପିଠା କରୁଛି।
ଆଜି ତାଙ୍କର କଲମିନେସନ୍ ଅଛି ମୋତେ।
ଏବେ ମୁଁ ସବୁ ପିଠା ତିଆରି କରିସାରିଲିଣି।
ତାକୁ ଦେଇଦେବୁ ହାର କରିବ। ମୁଁ ସାନ ମାମି ଭାତ ରାନ୍ଧିକି ସେ କରେ, ମୁଁ ଭାତ ଘୋଡ଼େଇ ଦେଇ ଯାଉଛି, ଉତୁରି ପଡ଼ିବ। ଦେଇ ଦେଇ ପଳେଇ ଆସ, ମୁଁ ଚାଉଳ ପକଉଛି।
ଇଏ ହେଲା ଆମ ବଡ଼ ବୋଉ। ତ ବଡ଼ ବୋଉ ଚୁଲିରେ ଅରୁଆ ଭାତ ବସେଇଛନ୍ତି, ଯାହାକି ପିଣ୍ଡରେ ଲାଗିବ। ଏବେ ଆମର ପିଣ୍ଡ ରୋଷେଇ ପ୍ରସ୍ତୁତ ହୋଇଯାଇଛି। ବାପା ଏଠି ପିଣ୍ଡ ଦେବା ପାଇଁ ପତ୍ର ବାଢ଼ୁଛନ୍ତି।
ସେ ଦେଇଦିଅ, ଯୋଉଠି ଫାଙ୍କା ଅଛି ସେଇଠି ଦିଅ।
ଉପରେ ରଖୁନୁ।
ପତର କୋଉଠି ଆମର ଫାଙ୍କା ରହିବନି ନା, କଣ କହୁନା? ଚାରିପଟ ସାଇଡ୍ ଏଇଠି ଦିଅ। ହଁ, ବାସ୍ ଗଲା। ଆଉ ଭୋଗ ରଖିଥିବ ଦବା। ଆଉ ଗୋଟେ ଜାଗା ଆଣିବ, ଗୋଟେ ଜାଗା ଆଣିବ, ଆଣିକି ସବୁଠୁ ଟିକେ ଟିକେ ଏତିକି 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 ଏତିକି।
ଗୋଟେ ପତର ଆଣି ସବୁଥିରେ ସବୁ ବାଢ଼ି ଦେବୁ, ରଖିତା ସବୁ ବାଢ଼ି ସାରିକି ଜାଗା ନେବୁ।
ହଁ, ଇଏ ବାପ ସବୁଆଡ଼େ ପାଠ। ସେଇଠିକି ସେଇଠିକି ସେଇଠିକି।
ସେଇ ହଁ ସେଇ।
ଆଉ ଟିକେ ଭିତରକୁ ରଖୁନ। ହଁ।
ଯେ ଝୁଣା ଅଛି ଦେବ।
ବାସ୍, ଝୁଣା।
ସେଇଟା।
ଆମକୁ ପତର ଆଣିକି ଦିଅ। ଛୋଟ ଛୋଟ ତିନିଟା, ଛୋଟ ତିନିଟା।
ହଁ। ହଁ, ସେ ତିନିଟା ଅଟା ନେଇକି।
ଆଜି ପରିବାରଟା ଏକଦମ ଖାଇତା ହେଇଗଲା। ଡାଲି ପରିମାଣଟା ଠିକ କରିଦେଲ, ଖଟା ପରିମାଣଟା ଠିକ ଅଛି। ସେ ତ ବଗି ଯାଇଥାନ୍ତା, ବୁଝି ଯାଇଥାନ୍ତା। ହଁ।
ଖଟା ଖାଲି ପାଣି ପାଣି ଦେଇଦେବି ଅଳ୍ପ ଟିକେ।
ଢାପି ପକେଇଛ, ପରିମାଣ ଏକଦମ ଠିକ। ଯୋଉ ବାଁ ଆଣ୍ଠୁଟା ଭୂଇଁରେ ବାଡ଼ିବ, ପଇତାଟା ମଝିକି କରିବ।
ମୁଁ ଆଜି ପକେଇ ଦେଇଛି।
ସୁଅ ବିଷ୍ଣୁ ସ୍ମରଣ, ବିଷ୍ଣୁ ରୂପକୁ ସ୍ମରଣ କରିଦିଅ, ଜଗନ୍ନାଥ ରୂପକୁ ସ୍ମରଣ କରିଦିଅ। ନୀଳାଦ୍ରୁ ଶଙ୍ଖ ମଧ୍ୟ ଶତଦଳ କମଳ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବହର ରୁଚିର ସଂସ୍ଥିତଂ ଜାଗ୍ରଜନ ଭଦ୍ରାୟା ବାମ ଭାଇ ରଥ ଚରଣ ଯୁକ୍ତ ବ୍ରହ୍ମ ରୁଚିରେନ୍ଦ୍ର କନ୍ୟା ବେଦାନ ସାରସ୍ମେକಂ ସକଳ ଗୁଣ ଯୁକ୍ତ ବ୍ରହ୍ମଦାରୁ ସ୍ମରାମି। ଗଲା ବଡ଼ୁଆ ଗୋଟିଏ ଧର। ତଥା ଚ ବିଷ୍ଣୁ ନମରିତ୍ୟାଦି ଏବଂ ପୂର୍ବଗତ ଗୁଣବିଧି ବିଶେଷଣ ବିଶେଷ ପୁଣ୍ୟ ତିଥୌଗତ ଦେବ ଛଶଗୋତ୍ର ଶ୍ରୀମତ ଶ୍ରୀମାନ ପ୍ରମୋଦ ଦେବ ଶର୍ମା ଅସମନ ପିତୃ ହୃଷିକେଶ ଦେବ ଇଦନ୍ତେ ପିଣ୍ଡଦାନ ତୁଭ୍ୟଂ ସଦା ନମଃ।
ତ ପିଣ୍ଡ ତ ପଡ଼ିଗଲା। ତ ଭୋଜି ରୋଷେଇ ପାଇଁ କ'ଣ କ'ଣ ହେଇଥିଲା ଆଇଟମ୍, ଆସନ୍ତୁ ଦେଖିବା। ଭେଜ୍ ବିରିୟାନୀ, ଫୁଲକୋବି ଆଳୁ ତରକାରୀ, ମିକ୍ସ ତରକାରୀ, ଶାଗ ମୁଗ, ପାମ୍ପଡ଼, ଖଟା, ଡାଲି, କଚମ୍ବର ଆଉ କ୍ଷୀରି। ଇଏ ହେଲା ଆମ ସାନମା। ତ ସାନମା ସନ୍ଧ୍ୟାବେଳେ ଚାହା ବସେଇଥିଲେ, ଆମେ ସମସ୍ତେ ପିଇବୁ।
ସବୁ ପିଲାଙ୍କର ରଖିବାକୁ ଅସୁବିଧା।
ଏଇଟା ଥିଲା ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ। ରହିଲି, ବାଏ ବାଏ ସାଙ୍ଗମାନେ।